ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଦୋସା, ସାମ୍ବର ଆଉ ଚଟନି ତ ତା'ର ରେସିପି ନେଇ ଆସିଛି। ଆପଣ କେମିତି ଘରେ ମାନେ ଦୋସା, ସାମ୍ବର ଆଉ ଚଟନି ଇଜିରେ ବନେଇ ପାରିବେ ଆଉ ଟେଷ୍ଟି ଖାଇପାରିବେ, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ଟାଇମ୍ ତ ଲାଗିବ ନିହାତି ଭାବେ, କିନ୍ତୁ ଘରେ ଖାଇବା ମାନେ ହେଲ୍ଦି। ଏବେ ତ ବର୍ଷା ଦିନ ଚାଲିଛି, ବିଲକୁଲ ବାହାର ଜିନିଷ ଖାଆନ୍ତୁନି, ଘରେ ଟ୍ରାଏ କରନ୍ତୁ। ତ ଆସନ୍ତୁ, ତ ଫାର୍ଷ୍ଟ ମୁଁ ଦୋସା ପାଇଁ ଆଗ ମସଲାଟା କଷିକି ରଖିଦେବି। ଦୋସା ତ ମୁଁ ଲାଷ୍ଟରେ ହିଁ ବନେଇବି, ଆଉ ସବୁ ବନେଇ ସାରିଲା ପରେ। କିନ୍ତୁ ଯେହେତୁ ଦୋସାର ଆଳୁଟା ତାର ମୁଁ ଆଗ କଷିକି ରଖିଦେବି, ତ ସେଥିପାଇଁ ମୁଁ କେମିତି ଆଳୁଟା କଷିବି ତାର ପ୍ରୋସେସଟା ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ଆଳୁଟା ତାକୁ ଭଲ ଭାବେ ସିଝେଇ ଦେବେ, ବେଶ ବହୁତ ଭଲ, ମାନେ ଭଲ ଭାବରେ ହିଁ ସିଝେଇ ଦେବେ। କିଛି ଏତେ ଟାଣ ସିଝା ରଖିବା ଦରକାର ନାହିଁ, କାରଣ ତାକୁ ମ୍ୟାଶ୍ କରିବାର ଅଛି। ତ ଏଥିରେ ବେଶୀ କିଛି ମାନେ ତେଲ ବହୁତ କମ୍ ପକାଇବେ। ତ ଏଇଠି ମୁଁ ଟିକେ ନେଇଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ତା ଦେହରେ ଟମାଟୋ ଆଉ ପିଆଜ। ଭଲ ଭାବେ ଟିକେ ଭାଜିଦେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ଭାଜି ହେଇଗଲାଣି। ଆଉ ମୁଁ ଏଇଠି ଗାଜରଟା ବି କୋରିକି ରଖିଦେଇଛି। ଟମାଟୋଟାକୁ ମାନେ ଭାଜି ହେଇଗଲା ପରେ ଏବେ ମୁଁ ଟିକେ ଆଳୁଟାକୁ ଟିକେ ମ୍ୟାଶ୍ କରିଦେବି। ପୁରା ମ୍ୟାଶ୍ କରିବେନି, ମାନେ ଟିକେ ଯେମିତି ଖଣ୍ଡ ଖଣ୍ଡ ରହିବ। ତ ଦେଖିପାରୁଥିବେ ମୁଁ କେମିତି ମ୍ୟାଶ୍ କରିଛି, ତ ସେମିତି ଟାଇପ୍ର ଟିକେ ରଖିବେ। ତାପରେ ମୁଁ ଏଇଟା ପକାଇ ଦେଇଛି, ଆଉ ସେଇଠି ଗାଜର କୋରା ବି ପକାଇ ଦେଇଛି। ତ ଅଳ୍ପ ଗାଜର କୋରା ପକାଇବେ, ଚାହିଁଲେ ଆପଣ ବିଟ୍ରୁଟ୍ ବି ପକାଇ ପାରିବେ। ତ ଏଥିରେ ମ୍ୟାଗି ମାନେ ସମ୍ବର ମସଲା ପକାଇବେ। ସମ୍ବର ମସଲା ବହୁତ ହି ଟେଷ୍ଟି ଲାଗିବ। ତା ଦେହରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇବେ, ଆଉ ସେଥିରେ ଅଳ୍ପ ବାଦାମ ବି ପକାଇବେ। ଭଲ ଭାବରେ ଗୋଳେଇବେ। ତ ଏବେ ଆମର ଆଳୁ କଷା ରେଡ଼ି ହେଇଗଲା। ବହୁତ କମ୍ ସମୟରେ ବନିଯିବ, କିଛି ଏତେ ବେଶୀ ସମୟ ଦରକାର ନାହିଁ। ତ ନେକ୍ସଟ ଆମେ ଆସିବା ଚଟଣି ବନେଇବା ପାଇଁ। ତ ଚଟଣି ପାଇଁ ଦେଖନ୍ତୁ, ଏଠି ଦେଖିଲେ ତ କ'ଣ କ'ଣ ନେଇଛି। ଟମାଟୋ ନେଇଛି ଆଉ ନଡ଼ିଆ ନେଇଛି ଆଉ ଭୃସଙ୍ଗ ପତ୍ର। ତ ଏଇଠି ମୁଁ ଅଳ୍ପ ତେଲ ନେଇଛି, ତା ଦେହରେ ମୁଁ ଅଳ୍ପ ବୁଟ ଡାଲି ପକାଇବି ଆଉ ବୁଟ ଡାଲି ଟିକେ ଭାଜିଦେବେ। ତ ଏଥିରେ ମୁଁ ଟିକେ ଶୁଖିଲା ଲଙ୍କା ପକାଇ ଦେଇଛି। ଦେନ୍ ତାପରେ ଟମାଟୋ ଆଉ ଆମେ ନଡ଼ିଆ ପକାଇଦେବା। ନଡ଼ିଆ କ୍ୱାଣ୍ଟିଟି ଚାହିଁଲେ ଆପଣ ଅଧିକ ବି ନେଇପାରନ୍ତି। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଷ୍ଟାର୍ଟିଂରୁ ଭୃସଙ୍ଗ ପତ୍ର ପକାଇଲେ ବି ଚଳିବ। ତ ଏଇଠି ଦେଖନ୍ତୁ କେମିତି ଲୁକ୍ ୱାଇଜ୍ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, କାହିଁକିନା ଥଣ୍ଡା ହେଲେ ସେଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଥଣ୍ଡା ହେଇଗଲା, ତ ଆମେ ଏବେ ତାକୁ ଜାର୍ରେ ପୂରେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଥିକନେସ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେ ଥିକ୍ ରଖିବାକୁ ଚାହୁଁଛନ୍ତି। ତ ଏଇଠି ମୁଁ ଦେଖନ୍ତୁ ଟିକେ ତେଲ ନେଇଯାଇଛି, ଆଉ ଏଇଠି ଫୁଟଣ ଜିରା ପକାଇ ଦେଇଛି, ଆଉ ତା ସାଙ୍ଗରେ କଞ୍ଚା ଲଙ୍କା। ତ ମୁଁ ତ ଥିକ୍ଟା ଏତିକି ରଖିଛି, ରଖିନି ମୁଁ ଆଉ ଟିକେ ଏଥିରେ ଭାବୁଛି ଆଉ ଟିକେ ପତଳା କରିବି ବୋଲି। ତ ଯାହାକୁ ଯେମିତି ଦରକାର ହେବ ସେଇ ଅନୁସାରେ ମୁଁ ବୁଝିକି ମାନେ କରିବି। ତାପରେ ଏଇଠି ସମ୍ବର ବନେଇବା। ତ ସମ୍ବର ଆକ୍ଚୁଆଲି ମୋର ସେମିତି କିଛି ପ୍ଲାନ୍ ଯେହେତୁ ନଥିଲା, ମୋ ପାଖରେ ଯାହା ବି ପରିବା ଥିଲା ମୁଁ ପକାଇଛି, ମାନେ ଯେମିତିକି କଖାରୁ ହେଲା, ବାଇଗଣ ହେଲା, ଗାଜର ହେଲା, ତ ଏମିତି ପକାଇଛି। ତ ଆପଣମାନଙ୍କ ପାଖରେ ଯଦି ଅଛି ମାନେ କ'ଣ ସେଇଟା ମୂଳା, ଏଇସବୁ ପକାଇ ପାରିବେ।
ଆଉ ଛୁଇଁ ପକାଇ ପାରିବେ। ତ ମୁଁ ଏଠି ଟମାଟୋ 2ଟା ପକାଇଛି, କାହିଁକି ନା ଆଜି ହେଉଛି ମାନେ ଶୁକ୍ରବାର, ତ ଆମର କେହି ମାନେ ଖଟା ଖାଇବେନି, ନହେଲେ ତେନ୍ତୁଳି ରସ ଦେଇଥାନ୍ତି। ତ ସେଥିପାଇଁ ମୁଁ 2ଟା ଟମାଟୋ ମାନେ ପକାଇଛି, ଟମାଟୋଟା ବହୁତ ଖଟା ଲାଗିବ। ତ ଏଠି ଟିକେ ଅଳ୍ପ ଡାଲି ବି ପକାଇ ଦେଇଛି ଆଉ ଭେଣ୍ଡି ବି କାଟିକି ପକାଇ ଦେଇଛି, ଆଉ ଫୁଟିଗଲାଣି ଇଏ। ତ ତାର ଏବେ ପ୍ରେସର୍ ମୁହଁଟା ଆମେ ଦେଇଦେବା। ତ ଆମେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଗ୍ୟାସ୍ ଅଫ୍ କରିଦେଲି ଆଉ ତାକୁ ସାଇଡ଼୍ କରିଦେଇ ଗୋଟେ କଡ଼େଇରେ ଅଳ୍ପ ତେଲ ନେଲି, ଏଥିରେ ଟିକେ ଶୁଖିଲା ଲଙ୍କା ପକାଇଲି ଆଉ ଏଥିରେ ସବୁ ଟିକେ ମେଥି ଆଉ ପାନମଧୁରୀ, ଯେମିତିକି ଜିରା, ସୋରିଷ, ଏମିତି ସବୁ ଟିକେ ପକାଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆକ୍ଚୁଆଲି ମାନେ ଏଥିରେ ଭୃସଙ୍ଗ ପତ୍ର ହିଁ ମାନେ ସବୁଥିରେ ମେନ୍। ଭୃସଙ୍ଗ ପତ୍ର ସବୁଥିରେ ଟେଷ୍ଟ ବହୁତ ଭଲ, ମାନେ ସ୍ମେଲ୍ ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଭଲସେ ଇଏ ହେଇଗଲାଣି। ଦେନ୍ ଆମେ ଟମାଟୋ 2ଟାକୁ କାଢ଼ିଦେବା, ଆଗ ଟମାଟୋ ପକାଇଦେବା ଆଉ ତାକୁ ଭଲ ଭାବରେ ମ୍ୟାଶ୍ କରିନେବା ଏଇ ପିଠା କଡ଼ିକାରେ, ଯେମିତି ସେ ମିଶିଯିବ। ତ ଆପଣ ଯଦି ତେନ୍ତୁଳି ରସ ଦେଉଛନ୍ତି ତାହେଲେ 2ଟା ପକାଇବା ଟମାଟୋ ଦରକାର ନାହିଁ, ଗୋଟେ ଚାହିଁଲେ ପକାଇ ପାରିବେ। ତ ଯେହେତୁ ମୁଁ ଏଠି ତେନ୍ତୁଳି ରସ ଦେବିନି, ତ ସେଥିପାଇଁ ମୁଁ 2ଟା ଟମାଟୋ ପକାଇଛି। ତ ଏଇଟା ଟିକେ ପକାଇଦେବା କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଏଠି ସାମ୍ବର ମସଲା। ଆକ୍ଚୁଆଲି ଗୋଟେ ମାଦ୍ରାଜ ସାମ୍ବର ମସଲା ଆସୁଛି, ତ ସେଇଟା ବି ମୋତେ ଆ ଅପେକ୍ଷା ବେଟର୍ ଲାଗୁଛି। ଏଇଟା ଏଭରେଷ୍ଟର। ତାପରେ ଆମେ ସାମ୍ବରକୁ ଢାଳିଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତ ରେଡ଼ି ହେଇଗଲା ଆମର ସାମ୍ବର। ତ ଆମେ ଚଟଣି ବି ବନେଇ ସାରିଛେ ଆଉ ସାମ୍ବର ବି ବନିଗଲା। ଦେନ୍ ଏବେ ଆମର ବନେଇବାର ଅଛି ଦୋସା। ତ ଆମେ ଖାଲି ଦୋସା ହିଁ ବନେଇବା। ତେବେ ଆସନ୍ତୁ ଆର ନେକ୍ସଟ ମାନେ ଇଏ ହେଲା ଦୋସା ବନେଇବାର। ଏମିତି ପରିବା ଗୋଟା ଗୋଟା ରହିବନି, ନହେଲେ ଭଲ ଲାଗିବନି। ଏଇଟା ଟିକେ ଟିକେ ମାନେ ପରିବା ଏମିତି ରହିବ, ଯେମିତି ଭଲସେ ଫିଟି ଯାଇଥିବ। ବାସ୍, ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଆଣକୁ ଟିକେ ପତଳା ହିଁ ରଖିବେ ଆପଣ। ଯେମିତି ଇଡ଼ଲି କରୁଛନ୍ତି ତାରି ଆଣ ରଖିବେନି, ସେମିତି ରଖିଲେ କ'ଣ ହେବ ନା ମୋଟା ମୋଟା ହେବ, ସେଇଟା ବିଲକୁଲ ଭଲ ଲାଗିବନି। ପୁରା ପତଳା କରି କରିବେ। ପୁରା ପତଳା, ପୁରା ଆହୁରି ପତଳା ବି କରିପାରିବେ ଆପଣ। ଆକ୍ଚୁଆଲି ମୁଁ ମୋର ପ୍ରୋବ୍ଲେମ୍ ହେଉଛି ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କଲାବେଳକୁ, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ତ ଦେଖନ୍ତୁ, ସାଇଡ଼୍ ପରେ ଯେତେବେଳେ ପୋଡ଼ ପୋଡ଼ ହେଇଯିବ, ତାର ମଝିରେ ଆମେ ଦେବା ଆଳୁ କଷା, ତା ଉପରେ ଆମେ ଗାଜର ଦେବା। ଆପଣ ବିଟ୍ ଥିଲେ ବିଟ୍ ବି ୟୁଜ୍ କରିପାରିବେ। ତ ଯେହେତୁ ମୋ ପାଖରେ ବିଟ୍ ନଥିଲା, ସେଥିପାଇଁ ମୁଁ ଦେଇନି। ତ ଏଇଟା ଆକ୍ଚୁଆଲି ମୁଁ ଖାଲି ଦେଖେଇବା ପ୍ରୋସେସ୍ରେ ଏମିତି ମାନେ ଇଏ କରିଦେଇଛି। ତ ଯେବେ ମୁଁ ଭିଡ଼ିଓଟା ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ମେନ୍ ଭିଡ଼ିଓ। ତ ଏଇଠି ବହୁତ ହି ସୁନ୍ଦର ଲାଗୁଛି ମୋର ଦୋସା, ତ ଦେଖିଥିବେ, ଆଉ ବହୁତ ଟେଷ୍ଟି ବି। ତେଣୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବିଲକୁଲ ବାହାର ଜିନିଷ ଖାଆନ୍ତୁନି। ଏମିତି କହିବିନି କି ବାହାର ଜିନିଷ ନ ଖାଇଲେ ପୁଣି ସେମାନେ କେମିତି ଚଳିବେ। ଫିର୍ ବି ଛୋଟ ପିଲାଙ୍କୁ ତ ଆପଣମାନେ ଜାଣିଥିବେ, ବାହାରେ ବଡ଼ ଲୋକ ଖାଇଲେ କିଛି ବି ହେଲା ସେମାନେ ଚଳେଇଦେବେ, କିନ୍ତୁ ଛୋଟ ପିଲା ତ ନୁହେଁ। ତ ଛୋଟ ପିଲାମାନଙ୍କ ପାଇଁ ଟ୍ରାଏ କରନ୍ତୁ, ଆପଣମାନେ ବି ଖାଆନ୍ତୁ। ରହୁଛି, ଟାଟା।